ଆମେ ଭୁଲ ଥିଲେ କ୍ଷମା କରବ ହୋ, ରାଇଟ ହେଲେ ପ୍ୟାର କରବ।
ହଁ। ଜଗିଛନ୍।
ରାମଚନ୍ଦ୍ର କାଏଁ ପାପ କରିଥିଲେ ସରଯୁ ନଦୀରେ ଡୁବି କରି ମଲେ?
ଆଗୋ।
ରାମଚନ୍ଦ୍ର କାଏଁ ପାପ କରିଥିଲେ ଯେ ସରଯୁ ନଦୀରେ ଡୁବି କି ବୁଡ଼ି କରି ମଲେ? ଶନି ଅନ୍ଧାର ରାତିକେ ରତିକେ ନିଶି ଅନ୍ଧାରେ ରତି ଶେଷରେ ବହୁ ମନ କଲା ଶ୍ୱଶୁର ଠାରେ।
ଶ୍ୱଶୁର ଠାରେ।
ନିଶି ଅଧରେ ରତି ଶେଷରେ ବହୁ ମନ କଲା ଶ୍ୱଶୁର ଠାରେ।
ହେ ପିଲା, ଆଗ ଭଜନଟା ସରିଯାଉ ଆର୍ କେନ୍ ବହ କେନ୍ ଶ୍ୱଶୁର କେ ମନ କରୁଛେ ଯେ ପୁରାଣ ସହିତ ବୁଝେ କରି କର୍ମା।
ହୟ ଗୋ।
ତାପରେ ରାମଚନ୍ଦ୍ର ମଧ୍ୟ କେନ୍ ପାପ କରିଥିଲେ ଯେ ପାଣିରେ ସେ ବୁଡ଼ି କରି ମଲେ।
ହଁ। ହୟ।
ସେଟା ବୁଡ଼ି କରି ନାଇଁ ମରି, ସେଟା ଦେହ ତ୍ୟାଗ କରିଥିଲେ। ଈଶ୍ୱର ନାନୀ ଏନ୍ତା ଡାକିଲେ ଭଗବାନ ନାଇଁ ଶୁଣନ୍।
ହଁ। କେନ୍ତା ଡାକଲେ ଶୁନବେ ଗୋ?
ଭଗବାନ ଯଦି ଶୁନବେ, ଭଗବାନ କେ ନିହାତି ଭାବରେ ଏକ ମନ ଏକ ଚିତ୍ତରେ ଡାକିଲେ ଯିଏ ଶୁନବେ।
ହଁ। ହଁ ହଁ।
ଡାକି ଦେଖମା ପୁଣି ଥରେ।
ଡାକ ଗୋ।
ମା ସନ୍ତୋଷୀ ସକାର ପରମ ବ୍ରହ୍ମ ଜ୍ୟୋତି ମା, ମା ସନ୍ତୋଷୀ। ନାରୀ ଶିକ୍ଷା ହକାରେ ପାଲୁଛୁ ଗୋ ବସି ମା, ମା ସନ୍ତୋଷୀ। ସକାର ପରମ ବ୍ରହ୍ମ ଜ୍ୟୋତି ମା ସନ୍ତୋଷୀ ସକାର ପରମ ବ୍ରହ୍ମ ଜ୍ୟୋତି ମା, ମା ସନ୍ତୋଷୀ ହକାରେ ପାଲୁଛୁ ଗୋ ବସି ତବ ଶ୍ରୀ ଚରଣେ ଶରଣ ନିମନ୍ତେ, ତବ ଶ୍ରୀ ଚରଣେ ଶରଣ ନିମନ୍ତେ, ଚରଣେ କରେ ଗୋ ପ୍ରଣତି। ମା ସନ୍ତୋଷୀ ସକାର ପରମ ବ୍ରହ୍ମ ଜ୍ୟୋତି ମା, ମା ସନ୍ତୋଷୀ ହକାରେ ପାଲୁଛୁ ଗୋ ବସି। ରାଧେ। ଜନମେ ଜନମେ ମିଲୁଥାଉ ତୋ ଦର୍ଶନ ମା, ଜନମେ ଜନମେ ମିଲୁଥାଉ ତୋ ଦର୍ଶନ। ଷଡ଼ାକ୍ଷର ମନ୍ତ୍ର ହେଉ ଜପମାଲି, ଷଡ଼ାକ୍ଷର ମନ୍ତ୍ର ହେଉ ଜପମାଲି, ଚରଣେ କରେ ଗୋ ପ୍ରଣତି। ମା ସନ୍ତୋଷୀ ସକାର ପରମ ବ୍ରହ୍ମ ଜ୍ୟୋତି ମା, ମା ସନ୍ତୋଷୀ ହକାରେ ପାଲୁଛୁ ଗୋ ବସି।
କାଇଁ ହେଲା ଯେ ଗୋ?
ଏଇଟା ହଉଛି ଘୋର କଲିଯୁଗ।
ହଁ ହଁ।
ସତ୍ୟ ଯୁଗରେ ସିନା ଥିଲା ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, ଆଉ କଲି ଯୁଗେ କେବଳ ନାମ।
ଧ୍ୟାନ। ଯଜ୍ଞ। ସେବା।
ଭଗବାନଙ୍କର ନାମକେ ଗାନ କରି କରି କଲି ଯୁଗରେ ଆମେ ମୁକ୍ତି ପାଇମା। ମଣିଷ ଜନ୍ମ ପାଇଛୁ ବୋଲେ ପ୍ରଭୁଙ୍କର ସେବା କର୍ମା, ନାଇଁ ନବନି?
ହଇ ଗୋ।
ହି ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ।
ହଏ ହେ।
ହି ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତି। ହେ ତତେ ନ ଦଣ୍ଡିବେ କାଲ ଯମରେ, ହରେ କୃଷ୍ଣ ହରେ ରାମ। ହେ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ରାଧେ ରାଧେ। ଆହା, ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି ହରି ନାମ ଯେ।
ହଁ ହଁ।
ହଁ, ଆଗ ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ଜାଣିଛି।
ଏମା ହରି ନାମ ଯେ ସଂସାରରେ ସାର, ହରି ନାମକୁ ଧରି ଭବୁ ଉଦ୍ଧାର।
ସାର। ହଏ ହଏ।
ଯେଉଁଠାରେ ହୋଇଥାଏ ନନି ନାମ ସଂକୀର୍ତ୍ତନ୍ୟ, ସେଇ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
ଧନ୍ୟ। ହଏ ଗୋ।
ଯୁଗେ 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 ଦୁଷ୍ଟକୁ ଦଳନ ଏବଂ ସନ୍ଥକୁ ପାଳନ କରିବା ପାଇଁ ଭଗବାନ ବିଷ୍ଣୁଙ୍କୁ ହିଁ ମର୍ତ୍ତ୍ୟମଣ୍ଡଳରେ ଅବତାର ନେବାକେ ପଡ଼ସି।
ହଁ। ହଏ। ହଁ। ହଏ ଗୋ।
ତ୍ରେତୟା ଯୁଗର କଥା।
ହଁ।
ତ୍ରେତୟା ଯୁଗରେ ରାବଣର ଅନ୍ୟାୟ ଅତ୍ୟାଚାର ବଢିଗଲା।
ହଏ।
ରାବଣକେ ମାରବା ଲାଗି ପ୍ରଭୁ ରାମଚନ୍ଦ୍ର
ଜନମ ନାହିଁ।
ଜନ୍ମ ହେଲେ ମର୍ତ୍ତ୍ୟମଣ୍ଡଳରେ।
ହଁ ହଁ।
ତ ରାବଣ କିଏ ଜାଣିଛ?
ରାବଣ ସୀତାକେ ଚୋରି ରାକ୍ଷସ ଦଶ ମୁଡ଼ିଆ।
ହଁ, ସମସ୍ତେ ଦଶମୁଣ୍ଡ ବୋଲି ଜାଣିଛନ୍। ରାବଣଙ୍କର ବାପା ହେଲେ ବିଶ୍ରବା ଋଷି, ବିଶ୍ରବା ଋଷିଙ୍କର ବାପା ହେଲେ ପୁଲସ୍ତ୍ୟ ଋଷି, ଆଉ ପୁଲସ୍ତ୍ୟ ଋଷିଙ୍କର ବାପା ହେଲେ ସ୍ୱୟଂ ବ୍ରହ୍ମଦେବ।
ଆହ ଆହ।
ବୋଲେ ରାବଣ କାହିଁ ଲୋକ ହେଲେ? ବ୍ରହ୍ମାଙ୍କର ନାତି ବୋଲେ ବ୍ରାହ୍ମଣ ଲୋକ ହେଲେ ରାବଣ। ତ ରାମଚନ୍ଦ୍ର ଯେତେବେଳେ ରାବଣକେ ମାରିଛନ୍, ଆଉ ସେ ସ୍ୱର୍ଗକେ ବୈକୁଣ୍ଠକେ ଗଲେ, ବୈକୁଣ୍ଠର ଦେବତା ମାନେ ଭଗବାନ ରାମଚନ୍ଦ୍ରକେ ମିଶେଇ ନେଇଦେଲେ, ତୁମେ ତ ବ୍ରାହ୍ମଣକେ ମାରିକରି ବ୍ରହ୍ମ ହତ୍ୟା ଦୋଷ କରିଛ, ଆଉ ତୁମେ ଆମର ସ୍ୱର୍ଗରେ ତୁମର ପାଇଁ ସ୍ଥାନ ନେଇନ।
କହ ଯୋଉଛ କାଜେ
ତ ବ୍ରହ୍ମ ହତ୍ୟା ଦୋଷ କରିଥିଲେ ବୋଲିକରି ପ୍ରଭୁ ରାମଚନ୍ଦ୍ର ସେ ଶେଷକେ ସରଜୁ ନଦୀ କୂଳରେ ତାଙ୍କର ଦେହକେ ତ୍ୟାଗ କଲେ।
ହଁ ହଁ।
ଏଇଟା ରାମଚନ୍ଦ୍ର ବ୍ରହ୍ମ ହତ୍ୟା ଦୋଷ ପାପ କରିଥିଲେ ବ୍ରାହ୍ମଣଙ୍କୁ ମାରିକରି।
ହଏ ଗୋ। ହଁ।
ତାପରେ ଆଉ ଗୋଟେ କାଣା ଲେଖିଥିଲେ?
ରତି ଶେଷରେ ପିରତି ଶେଷରେ ବହ ମନ କଲା ଶ୍ୱଶୁର ଠାରେ ରାତି
ରାତି ଅଧରେ ପିରତି ଶେଷରେ ବହ ମନ କଲା ଶ୍ୱଶୁର ଠାରେ।
ହଁ।
ଆଚ୍ଛା, କେନ୍ ବହ କେନ୍ ଶ୍ୱଶୁର କେ ମନ କରିଥିଲେ?
ନାଇଁ ଗୋ, ଆମର ଏରିଆ ହେ କାମ ନାଇଁ ହେବାର କଥା।
ହେ ତତେ ବୁଝାଇ କହୁଛି ପୁରାଣ ଜ୍ଞାନ, ନଣନ୍ଦେ ଶୁଣ। ହେ ତତେ ବୁଝାଇ କହୁଛି ପୁରାଣ ଜ୍ଞାନ, ନଣନ୍ଦେ ଶୁଣ।
ହଁ ହଁ।
ସଭା କହେସନ୍। ସୁଧର୍ମା ସଭାରେ ରମ୍ଭା, ଉର୍ବଶୀ, ମେନକା ଅନେକ ନର୍ତ୍ତକୀ ମାନେ ରହୁଥିଲେ। ସେ ମଧ୍ୟରୁ ନଳୟିନୀ ବୋଲିକରି ଗୋଟେ ମଧ୍ୟ ନର୍ତ୍ତକୀ ରହୁଥିଲେ।
ହଁ ହଁ।
ତ ନଳୟିନୀ ନର୍ତ୍ତକୀ କାଣା କରେ?
କାଣା କଲେ ଗୋ?
ସବୁଦିନ ତାର ପତି ସେବାରେ ତାର ଦିନ ଯାଉଥାଏ।
ହଁ।
ତ କାଣା ହେଇଛି, ନଳୟିନୀଙ୍କର ସ୍ୱାମୀ ଟିକେ ଅସୁସ୍ଥ ଲୋକ।
କାଣା ହେଇଛେ? ହଁ।
ଆର୍ କେ ରକଷ୍ଟାର କିବୋର୍ଡ ବାଲା, ରୁକୁ সোনার କିବୋର୍ଡ ବାଲା କି ବେଡ଼ା ବୋଲছে ଦୟା ସାଗର ନାୟକ ଆମର ରୁକୁ সোনাର ତାଙ୍କର କିବୋର୍ଡ ମାଷ୍ଟର ସମସ୍ତଙ୍କର କଲାରେ 50 50 ଟଙ୍କା ପ୍ରଦାନ କରିଛନ୍ତି। ସର୍ବାରିଷ୍ଟ ମଙ୍ଗଳ ହୋ ଏକବାର।
ହରି ହରି ବୋଲ।
ତ ନଳୟିନୀ ଦାସୀ ବୋଲିକରି ଗୋଟେ ଇନ୍ଦ୍ର ପାଖରେ ସେବା କରୁଥିଲେ।
ହଁ।
ତାଙ୍କର ପତିର ସୁଖ ସେ ଟିକେ ବି ନେଇ ପାଇଲେ।
ହଇ ଗୋ।
ମହାଦେବଙ୍କୁ ଘୋର ତପସ୍ୟା କଲେ ନଳୟିନୀ।
ହଁ ହଁ।
ହେ ପ୍ରଭୁ ଦେବ ଦେବ ମହାଦେବ, ଇ ଜନ୍ମଟା ମୋର ପାଇଁ ବୃଥା ହେଇଗଲା। ମୋର ସ୍ୱାମୀ ପାଇଁ, ମୋର ସ୍ୱାମୀ ଠାରୁ ମୁଇଁ ମୋର ପତି ସୁଖ ନେଇ ପାଇଲି। ମତେ ଆର ଜନ୍ମରେ ଏନ୍ତା ସ୍ୱାମୀଟେ ଦେବ ପ୍ରଭୁ, ମୋର ଗୋଟେ ପତିର 5ଟା ଗୁଣ ଥିବା।
ହଁ।
ତ ମହାଦେବ ମନା କଲେ, ଗୋଟେ ପତିର 5ଟା ଗୁଣ ନେଇଥାଏ, ତତେ ମୁଇଁ ଆଶୀର୍ବାଦ କରୁଛେ, ଆର ଜନ୍ମରେ ତୁଇ ଜନ୍ମ ହେବୁ, 5ଟା ପତି କରି କରି 5ଟା ଗୁଣ ଥିବା ସେମାନଙ୍କର ବେଲେ।
ହଁ। ହଇ ଗୋ।
ଆଗ ଦ୍ୱାପର ସେ ହେଲା ଜନମ, ଯାଜ୍ଞସେନୀ ଅଟେ ତା ନାମ। ଦ୍ୱାପରରେ ହେଲା ଜନମ, ଯାଜ୍ଞସେନୀ ଅଟେ ତା ନାମ। ସ୍ୱୟଂବର କଲେ, ସ୍ୱୟଂବର କଲେ, ସ୍ୱୟଂବର କଲେ ଦ୍ରୁପଦ ରାଜନ ନଣନ୍ଦେ ଶୁଣ, ତତେ ବୁଝାଇ କହୁଛି ପୁରାଣ ଜ୍ଞାନ ନଣନ୍ଦେ ଶୁଣ। ଆମର ଅଶୋକ ମାମୁଁ କଲାରେ ସମ୍ମାନ ରକ୍ଷା କରି କରି ପୁଣି ଥରେ 20 ଟଙ୍କା ପ୍ରଦାନ କଲେ।
କରିସତ୍।
ଏଟା ତ ବସିଛନ୍ ନା, ଲୋକ ଦେଖମେ ହେନ୍ତା ଲାଗେ କହିଲେ। ଆମର ତାଙ୍କୁ ଆମର କଲା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା।
ଜୟ କଲା।
ଏ ନନି, ତ ଦ୍ରୁପଦ ରାଜା ଗୋଟେ ଯଜ୍ଞ କଲେ।
ଓ। ହଁ।
ସେ ଯଜ୍ଞରୁ ଯଜ୍ଞସେନୀ ଜନ୍ମ ହେଲେ,
ହଇ ଗୋ।
ବାବା ଯଜ୍ଞ କଲେ।
ପୁତ୍ରେଷ୍ଟି ଯଜ୍ଞ।
ହଁ।
ତ ଗୋଟେ ନବଜାତ ଶିଶୁ କନ୍ୟା ଜନ୍ମ ହେଲେ, ତାଙ୍କର ନାମ ହେଲା ଦ୍ରୌପଦୀ।
ଦ୍ରୌପଦୀ।
ଦ୍ରୌପଦୀ ଏନ୍ତା ଛୁଆ ପିଲା ହେଇକି ଜନ୍ମ ନେଇ, ନବ ଯୌବା ଯୌବନ ହେଇକି ଜନ୍ମ ହେଲେ।
କେନ୍ତା ସେ? ହଁ।
ତ ତାଙ୍କର ବାପା ଦ୍ରୁପଦ ରାଜା ଗୋଟେ ସ୍ୱୟଂବର ରଖିଲେ।
ହଇ ଗୋ।
ତାଳ ତାଳ 7 ତାଳ ପର୍ଯ୍ୟନ୍ତ ଗୋଟେ ଖମ୍ବ ନିର୍ମାଣ କଲେ।
ହେବା।
ଖମ୍ବ ଉପରେ ଗୋଟେ ଚକ୍ର ଘୁମୁଥିବା,
ହଁ।
ଏ ମାସଟା କେ ଚକ୍ର?
ରାଧା ଚକ୍ର। ସେ ଚକ୍ର ଉପରେ ପୁଣି ମାଛଟେ କିନ୍ଦୁଥିବା।
ଏ ମାସଟା କେ ମାଛ? କୁତୁରି ଝୁରି ବଲିଆ ମାଛ କୁକୁରା ପୁଏକ।
ଛି ଗୋ, ରୋହି ମାଛ।
ହଁ।
ସେ ମାଛର ଏକ କେ ଏକ ଯଦି ଯେନ୍ ବୀର ସରଳ ହେବା, ମୋର ଝିଅ ଦ୍ରୌପଦୀ ତାକୁ ବିବାହ ହେବା।
ହଇ ଗୋ। ହଁ ହଁ।
4 ଉଣା ଲକ୍ଷେ ରାଜାକେ ନିମନ୍ତ୍ରଣ କରିଥିଲେ ଦ୍ରୁପଦ ରାଜା। କିଏ ବି ଲାଖ ବିନ୍ଧି ନେଇ ପାଇଲେ। ପାଣ୍ଡବ ପକ୍ଷରୁ ଅର୍ଜୁନ ଲାଖ ବିନ୍ଧି କରି ଦ୍ରୌପଦୀକୁ ବିବାହ ହେଇକରି ତାଙ୍କର ଘରକେ ନେଲେ। ତ ତାଙ୍କର ମା କହିଲେ, ତୁମେ 5 ଭାଇ ବାଟି କରି ଖାଇଦିଅ।
ହଁ।
ସେଟାକେ ଫଳମୂଳ ଅଛି ବାଟି କରି ଖାଇତେ।
ଦେଖ ତ।
ମାଙ୍କର କଥାକେ ରକ୍ଷା କରି କରି 5 ଭାଇ ତାଙ୍କୁ ବିବାହ କଲେ।
ହଁ ହଁ।
ତ କୁନ୍ତି ଦେବୀଙ୍କର 5ଟା ପୁଅ ଥିଲେ, ଭୀମ, ଅର୍ଜୁନ, ନକୁଳ, ସହଦେବ, ଯୁଧିଷ୍ଠିର। ତ ଭୀମ ଯେନ୍ ଦିନ ଦ୍ରୌପଦୀଙ୍କର କକ୍ଷରେ ଅଛନ୍, ଭୀମ କାହାର ପୁଅ ଜାଣିଛ?
ହଁ।
ପବନ ଦେବତାଙ୍କର ପୁଅ। ତ ଭୀମ ସଙ୍ଗେ ଯେତେବେଳେ ପିରତି କଲେ ଦ୍ରୌପଦୀ, ଖରା ମାସର କଥା, 12 ବଜା ରାତି,
ହଇ ଗୋ। ହଁ। ହଇ।
ତାଙ୍କର ଦେହଟା ଝାଲ ଝାଲରେ ଭିଜି ଯାଇଛି।
ଭିଜି ଯାଇଛି।
ତ ଦ୍ରୌପଦୀ ମନେ ଚିନ୍ତା କଲେ, ପବନ ଟିକେ ଯଦି ମୋର ଦେହତି ବାଜତା ବେଲେ ମତେ କେତେ ଆନନ୍ଦିତ ଲାଗତା।
ହଁ। ଲାଗତା ଗୋ।
ଆଚ୍ଛା, ପବନ କେ କାଇଁ ବୋଲବେ ଦ୍ରୌପଦୀ?
କାଣା କହ?
ଶ୍ୱଶୁର ବୋଲବେ।
ହଁ।
ପବନ ଠାରୁ ଭୀମ ଜନ୍ମ ହେଇଥିଲେ।
ଜନ୍ମ ହେଇଥିଲେ।
ରାତି ଅଧରେ 12 ବଜେ ରାତି ପିରତି ଶେଷରେ ଭୀମଙ୍କ ଠାରେ ପିରତି ସରିଲା ପରେ ବହ ମନ କଲା ଶ୍ୱଶୁର ଠାରେ।
ହଁ। ହଇ ଗୋ। ହଁ। ଶ୍ୱଶୁର ଠାରେ।
ହେନ୍ତା ଖରାପ ମନ ନେଇକରି ପବନ ଦେବତାକେ ଦ୍ରୌପଦୀ ଚିନ୍ତା କଲେ ଯେ ଇହାଦେ ମୋର ଦେହ ଟିକେ ଯେ ବାସ୍ତା ବୋଲେ ମୋର ଦେହଟା ଆନନ୍ଦିତ ଲାଗତା।
ହଁ। ହଁ। ହଇ ଗୋ।
ଏଇଟା ହଉଛି ମହାଭାରତର କଥା।
କଥା।
ଏହିପରି ପୁରାଣ ଜ୍ଞାନ ଶୁଣ ଆହେ ସଭାଜନ। ଏହିପରି ପୁରାଣ ଜ୍ଞାନ ଶୁଣ ଆହେ ସଭାଜନ।
ସଭାଜନ।
ମହାଭାରତରେ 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 ଅଛି ପ୍ରମାଣ ନଣନ୍ଦେ ଶୁଣ। ତତେ ବୁଝାଇ କହୁଛି ପୁରାଣ ଜ୍ଞାନ ନଣନ୍ଦେ ଶୁଣ। ବେଡ଼ା ଲାଜୁଛେ। କଳାରେ ସମ୍ମାନ ରକ୍ଷା କରି କରି ଆମର ବୟୋଜ୍ୟେଷ୍ଠ ବାପା ଜଣେ ସମ୍ମାନ ସହିତ 100 ଟଙ୍କା ପ୍ରଦାନ କଲେ।
ହଁ। ହଇ ଗୋ।
ଆମର ବାଳକ ମଧ୍ୟ 20 ଟଙ୍କା ପ୍ରଦାନ କଲେ।
ହଁ।
ମା ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ତାଙ୍କର ସପରିବାରକୁ ଛତ୍ର ଆଡ଼ିକ ରଖିଥାନ୍ତୁ ବୋଲ ଆନନ୍ଦ ଏକବାର।
ହଇ। ହରି ବୋଲ।
ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହୋ ଏକବାର।
ହରି ବୋଲ।
ଆଉ ପ୍ରେମ ସେ ଏକବାର ହରି ହରି ବୋଲ।
ହରି ବୋଲ।
ଆଗନ୍ତୁ ରାଜ ବହୁ ଲକ୍ଷ୍ମୀ ସକଳାର ସିଦ୍ଧି ଆର୍ବାଶ୍ଚରଣಂ ଦୁଷ୍ଟ ବିନାଶ ହେତୁ ହରିଦଦ୍ୟ ଗୋବିନ୍ଦಂ ଚରଣାରବିନ୍ଦಂ। ବୋଲ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ତୁମେ
ହି ରାଧା ଚାଲି ଆସି ଇନନି।
ଓ।
ସୁଭଦ୍ରା ମାନେ କଣ?
ସୁଭଦ୍ରା ମାନେ କଣ? ସୁଭଦ୍ରା ମାନେ ନାମ।
ସୁଭଦ୍ରା ମାନେ ତ କୃଷ୍ଣଙ୍କର ଭଉଣୀ।
ଝିଅ ଲୋକ।
ରାଧା ଚାଲି ଆସି ସୌମ୍ୟ ଜାନି ହନନି ହିନ ନୀଲା ଶାଢ଼ୀ ପନତ କାନି। ହୟ ହନନି ଲାଲ ଶାଢ଼ୀ ପନତ କାନି। ରାଧା ଚାଲି ଆସି ସୌମ୍ୟ ଜାନି ହନନି ଲାଲ ଶାଢ଼ୀ ପନତ କାନି, ଲାଲ ଶାଢ଼ୀ ପନତ କାନି। ରାଧା ଛାତିରେ ଅଛେ ବହନି ହନନି ଲାଲ ଶାଢ଼ୀ ପନତ କାନି, ହେନନି ଲାଲ ଶାଢ଼ୀ ପନତ କାନି। ଚଞ୍ଚଳା ଅଟଇ ମୋର ପାଳିତ ମାତା, ଶିବବର ପାଇ ବୃଷଭାନୁ ମୋ ପିତା। ଚଞ୍ଚଳା ଅଟଇ ମୋର ପାଳିତ ମାତା, ଶିବବର ପାଇ ବୃଷଭାନୁ ମୋ ପିତା। ନାମ ଦେଇଛନ୍ ମତେ ପଦ୍ମିନୀ ହନନି ଲାଲ ଶାଢ଼ୀ ପନତ କାନି, ହେନନି ଲାଲ ଶାଢ଼ୀ ପନତ କାନି। ରାଧାର ଚାଲି ଆସି ସୌମ୍ୟ ଜାନି ହନ ନୀଲା ଶାଢ଼ୀ ପନତ କାନି, ନୀଲା ଶାଢ଼ୀ ପନତ କାନି। ଆଗ ଜଟିଲା ବୁଢ଼ୀ ମୋର ଶାଶୁ ଅଟଇ, ଚନ୍ଦ୍ରସେନା ଅଟେ ମୋର ନଣନ୍ଦର ଭାଇ। ହେ ଜଟିଲା ବୁଢ଼ୀ ମୋର ଶାଶୁ ଅଟଇ, ଚନ୍ଦ୍ରସେନା ଅଟେ ମୋର ନଣନ୍ଦର ଭାଇ।
ନାମ ଦେଇଛନ୍ ମତେ ପଦ୍ମିନୀ ହନ ନୀଲା ଶାଢ଼ୀ ପନତ କାନି, ନୀଲା ଶାଢ଼ୀ ପନତ କାନି। ଆମର ଭାଇନା କାଁ ବେଲେ ଜାଣିଛ ପିଲା?